ଗୁଡି ଉଡାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀର ବାପ ଏବଂ ଦୁଇ ପୁଅଙ୍କୁ ଆକ୍ରମଣ କରିଛନ୍ତି ଅନ୍ୟ ଗୋଷ୍ଠୀ।
ରକ୍ତାକ୍ତ ଅବସ୍ଥାରେ ବାପା ଏବଂ ଦୁଇ ପୁଅ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ସହରର ଟାଉନ ଥାନା ଅନ୍ତର୍ଗତ ବଟେଶ୍ୱର ଅଞ୍ଚଳର ଅନିଲ ସାହାଙ୍କ ଦୁଇ ପୁଅ ନିଜ ଘର ଛାତ ଉପରେ ଗୁଡ଼ି ଉଡ଼ାଉଥିବା ବେଳେ ସେଠାରେ ଅନ୍ୟ କିଛି ଯୁବକ ଗୁଡ଼ି ଉଡ଼ାଉଥିଲେ।
ତେବେ ଦୁହିଁଙ୍କ ଗୁଡି ଉଡା ମଧ୍ୟରେ ସୂତା କଟାକଟି ହେବା ପରେ ଆରମ୍ଭ ହୋଇଯାଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ତେବେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ବାପା ଅନିଲ ସାହା ଓ ତାଙ୍କ ଦୁଇ ପୁଅ ରକ୍ତାକ୍ତ ହୋଇ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଗୁଡି ଉଡାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବାଲେଶ୍ୱରରେ ଗୁଡି ଉଡାଇବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀର ବାପ ଏବଂ ଦୁଇ ପୁଅଙ୍କୁ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପ୍ରସଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ପୁରା ଘଟଣା କଣ? ଗୁଡି ଉଡାଉଥିବା ବେଳେ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ କାହିଁକି ସଂଘର୍ଷ ହେଲା?
ନିଶ୍ଚୟ, ଆପଣ ଯୋଉ କଥା କହୁଥିଲେ, ଇଏ ହଉଛି ଘଟଣା ହଉଛି ବାଲେଶ୍ୱର ସହରର ଟାଉନ ଥାନା ଅନ୍ତର୍ଗତ ବଟେଶ୍ୱରର ଘଟଣା। ଗତକାଲି ଅପରାହ୍ନରେ ବଟେଶ୍ୱର ଅଞ୍ଚଳର ଯିଏ ରହିଛନ୍ତି ଅନିଲ ଶାହ, ସିଏ ତାଙ୍କ ପୁଅ ସହିତ ଛାତ ଉପରେ ଗୁଡି ଉଡାଉଥିଲେ ଏବଂ ଦୁଇ ପୁଅ ମଧ୍ୟ ଥିଲେ ଏବଂ ଅନ୍ୟ ଗୋଷ୍ଠୀର ମଧ୍ୟ କିଛି ଯୁବକ ସ୍ଥାନୀୟ ଅଞ୍ଚଳରେ ଗୁଡି ଉଡାଉଥିଲେ। ଗୁଡି ଉଡା ସମୟରେ ସୂତା କଟାକଟିକୁ ନେଇକି ଉଭୟ ଯୁବକ ମଧ୍ୟରେ, ଗୋଷ୍ଠୀ ମଧ୍ୟରେ ପ୍ରଥମେ ତୁର୍କାତୁର୍କି ହୋଇଥିଲା ଏବଂ ଗୁଡି ମଧ୍ୟ ଯାହା ଜଣାପଡୁଛି ଉଡାକୁ ନେଇକି ସୂତା କଟି ଯାଇଥିଲା। ଆକୁ ନେଇକି ସେମାନଙ୍କ ମଧ୍ୟରେ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗୋଷ୍ଠୀ ଯିଏ ରହିଛନ୍ତି ଅନିଲ ଶାହ ଏବଂ ତାଙ୍କର ଦୁଇ ପୁଅ, ସେମାନେ ବିରୋଧ କରିଥିଲେ ସୂତା କଟାକୁ ନେଇ, ସୂତା କଟିଯିବାକୁ ନେଇକି ଏବଂ ଅନ୍ୟ ଯୋଉ ଯୁବକମାନେ ରହିଛନ୍ତି ସେମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ସେମାନେ ତିନି ଜଣ ଯିଏ ରହିଛନ୍ତି ସେମାନେ ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସିତ ଅବସ୍ଥାରେ ମଧ୍ୟ ରହିଛନ୍ତି। ଆକୁ ନେଇକି ଗୋଟେ ଆମେ କହିପାରିବା ଚକା ପଞ୍ଜା ରହିଛି ବଟେଶ୍ୱର ଅଞ୍ଚଳରେ। ଏ ନେଇକି ମଧ୍ୟ ସେମାନେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି। ତ ଆମେ କହିପାରିବା ଏଇଟା ଗୋଟେ ଛୋଟ କଥା ରହିଥିଲା, ଗୁଡି ଉଡାକୁ ନେଇକି ସୂତା କଟି ଯାଇଥିଲା ଗୋଟେ ଗୋଷ୍ଠୀର ଏବଂ ଆକୁ ନେଇକି ସେମାନଙ୍କ ସହିତ
ତେବେ ପ୍ରସଞ୍ଜିତ, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଯେଉଁମାନେ ଆହତ ହୋଇଛନ୍ତି?
ନିଶ୍ଚୟ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସେମାନେ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ସେମାନଙ୍କର ଆଘାତ ଲାଗିଛି ହାତରେ ଏବଂ ବିଭିନ୍ନ ସ୍ଥାନରେ, ତ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି ଏବଂ ଯୋଉମାନେ
ନିହାତି ଭାବରେ ପ୍ରସଞ୍ଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯେମିତି ଦେଖନ୍ତୁ ଆପଣ ବିଗତ ଦିନରେ କିଛି ଦିନ ପୂର୍ବରୁ ବି ଆପଣ ଦେଖିଥିବେ କି ଗୁଡ଼ି ସୂତା ଲାଗି କଟକରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରେ ଗୋଟେ ଘଟଣା ଘଟିଥିଲା, ସେଇ ଗୁଡ଼ି ସୂତା ଲାଗି ଜଣେ ପୁରା ଗୁରୁତର ଅବସ୍ଥାରେ ଥିଲେ। ତେବେ ବର୍ତ୍ତମାନ ପୋଲିସ ମଧ୍ୟ ଟିକେ ତତ୍ପର ରହିଛି, ଗୁଡ଼ି ଉଡ଼ା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ମାଞ୍ଜା ସୂତାକୁ ବିକ୍ରିକୁ ମଧ୍ୟ ନିଷେଧ କରିଛି। ତେବେ ବାଲେଶ୍ୱର ପୋଲିସ କ'ଣ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଏପର୍ଯ୍ୟନ୍ତ?
ନିଶ୍ଚୟ ଭାବରେ ପୋଲିସ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା ସୂଚନା ରହିଛି, ଯେହେତୁ ବର୍ତ୍ତମାନ ଟାଉନ ଥାନାରେ ଅଭିଯୋଗ ହେଇଯାଇଛି। କେବଳ ଏଇ ଘଟଣା ବାଲେଶ୍ୱର ସହରରେ ଗତକାଲିର ନୁହେଁ, ବର୍ତ୍ତମାନ ଆମେ କହିପାରିବା 2 ଦିନ ପୂର୍ବରୁ ମଧ୍ୟ ନୀଳଗିରିରେ ଜଣେ ଯୁବକ ମୋଟର ସାଇକେଲରେ ଯାଉଥିବା ବେଳେ ସୂତା ଲାଗି ମଧ୍ୟ ସେ ରାସ୍ତାରେ ପଡିଯାଇଥିଲା, ଅଘଟଣ ଘଟିଥିଲା। ତ ଆମେ କହିପାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି, ଯେହେତୁ ଅଭିଯୋଗ ମଧ୍ୟ ହୋଇସାରିଛି, ପୋଲିସର ନିଶ୍ଚିତ ଭାବରେ ଯୋଉ ଯୁବକମାନେ ଆକ୍ରମଣ କରିଥିଲେ ତାଙ୍କ
ତେବେ ପ୍ରସଞ୍ଜିତ, ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୋଲିସ ଅଟକ ରଖିଲାଣି କି ଗିରଫ କଲାଣି କି? ପ୍ରସଞ୍ଜିତ, ଶୁଣିପାରୁଛନ୍ତି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନଟି କଟି ଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଅଧିକ ଆପଣଙ୍କର ସମସ୍ତ ସୂଚନା ପାଇଁ।